ପି.ଏମ୍. ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାଳିକା ଦିବସ ପାଳନ ସହିତ ସଚେତନତା ରାଲି ଅନୁଷ୍ଠିତ। ଢେଙ୍କାନାଳ ପି.ଏମ୍. ଶ୍ରୀ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାନୁଆରୀ 24 ତାରିଖକୁ ଜାତୀୟ ବାଳିକା ଦିବସ ରୂପେ ପାଳନ ହୋଇଯାଇଅଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଅଧ୍ୟକ୍ଷତା କରି କହିଥିଲେ ଯେ ବାଳିକା ଦିବସରେ ଲକ୍ଷ୍ୟ ହେଲା ବାଳିକାମାନଙ୍କୁ ସୁରକ୍ଷା, ଅଧିକାର ବିଷୟରେ ସଚେତନତା କରାଇବା। ବହୁତ ବାଳିକା ଅଛନ୍ତି ଯାହାକି ତାଙ୍କର ଅଧିକାର ବିଷୟରେ ଜାଣିପାରନ୍ତି ନାହିଁ। ତେଣୁ ବାଳିକା ଦିବସକୁ ତାଙ୍କର ଅଧିକାର ବିଷୟରେ ସଚେତନ କରାଗଲେ ସେମାନେ ଆଗକୁ ବଢ଼ିପାରିବେ ଓ ଦେଶ ଏବଂ ରାଜ୍ୟକୁ ଆଗକୁ ନେଇପାରିବେ। ଏହି ଦିବସ ଉପଲକ୍ଷେ ବିଦ୍ୟାଳୟରେ ଡିବେଟ୍, କୁଇଜ୍, ରଙ୍ଗୋଲି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଏକ ସଚେତନତା ରାଲି ଆୟୋଜନ କରାଯାଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଜାତୀୟ ବାଳିକା ଦିବସ ଆଜି ଦିବସରେ ଆମ ବିଦ୍ୟାଳୟରେ ରଙ୍ଗୋଲି ଆଉ ଡିବେଟ୍ ଆଉ କୁଇଜ୍ କମ୍ପିଟିସନ୍ ହେଇଥିଲା, ଯାହାଫଳରେ କି ପିଲା ଏଇ ଆନ୍ତର୍ଜାତିକ ବାଳିକା ଦିବସର ଲକ୍ଷ୍ୟ ହେଲା ବାଳିକାମାନଙ୍କୁ ସୁରକ୍ଷା, ବାଳିକାମାନଙ୍କର ଅଧିକାର ବିଷୟରେ ଜଣେଇବା, ସଚେତନ କରିବା, ଆଉ ଯାହାକି ସେମାନଙ୍କ ଜୀବନକୁ ଆଗକୁ ନେଇପାରିବ। କାରଣ ବହୁତ ପିଲା ଅଛନ୍ତି, ସେମାନେ ତାଙ୍କର ଅଧିକାର ବିଷୟରେ ଜାଣିପାରନ୍ତିନି, ଘରେ ବାହାରେ ସବୁ ଅବହେଳିତ ଏଇ ଅବସ୍ଥାରେ ରହିଯାଉଛନ୍ତି। ଯୋଉ ପିଲାମାନେ ସ୍ୱାଧୀନତା ପାଉଛନ୍ତି, ସେମାନେ ଆଗକୁ ଯାଉଛନ୍ତି, କିନ୍ତୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ବନ୍ଧନରେ ରହିକି କାମ କରିବା, ଯାହାଫଳରେ କି ଆମେ ଆଗକୁ ଯାଇପାରିବା ସହିତ ଦେଶକୁ ମଧ୍ୟ ଆଗକୁ ନେଇପାରିବା।